ଫେବୃଆରୀ ମାସ 20 ତାରିଖରେ ଓଡ଼ିଶାର ଆସେମ୍ବଲିରେ ଓଡ଼ିଶା ବଜେଟ୍ ପ୍ରେଜେଣ୍ଟ କରାଯାଇଥିଲା। ଚାଲନ୍ତୁ, ଓଡ଼ିଶାର ଏଇ ବର୍ଷ ବଜେଟ୍ର ଡିଟେଲ୍ସ ଗୁଡ଼ାକୁ ଜାଣିବା। ଓଡ଼ିଶାର ଟୋଟାଲ ବଜେଟ୍ ହେଲା 3,10,000 crore। Capital outlay ହେଲା 72,100 crore। Revenue surplus ହେଲା 33,000 crore। Fiscal deficit ହେଲା 38,800 crore। ଏଜୁକେସନରେ ଏହି ଥର 42,565 crore invest କରାହେଉଛି। ଏଗ୍ରିକଲଚରରେ 42,492 crore invest କରାହେଉଛି। ହେଲ୍ଥ ସେକ୍ଟରରେ 23,182 crore invest କରାହେଉଛି। ଓମାନ୍ ଏବଂ ଚାଇଲ୍ଡ ୱେଲଫେୟାରରେ 16,152 crore invest କରାହେଉଛି। ଟୁରିଜମ ସେକ୍ଟରରେ 1,022 crore investment କରାହେଉଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ 20,000 ଟଙ୍କା ଲେଖାଏଁ ପ୍ରତ୍ୟେକ ଗର୍ଲ ଚାଇଲ୍ଡକୁ ମିଳିବ। ମିଶନ ପାୱାର ମାଧ୍ୟମରେ ପାୱାର, ୱାଟର ଏବଂ ରୋଡର ଡେଭଲପମେଣ୍ଟ କରାଯିବ। ଡାଲଖାଇ ଯୋଜନା ମାଧ୍ୟମରେ ଲାଇଭଲିହୁଡକୁ ସପୋର୍ଟ କରାଯିବ। ସ୍ପେସିଆଲି ଷ୍ଟେଟ୍ରେ ଏଆଇକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାର ଏଷ୍ଟିମେଟେଡ୍ ଜିଡିପି ହେଲା 7.9%। କ୍ୟାପିଟା ଇନକମ୍ ହେଲା ₹1,86,761। ଓଡ଼ିଶାର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ସ୍କୋର କେତେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। For more such information, guys, follow the Odia Banker.